କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗୋପୀନାଥପୁର ଆଶ୍ରମ ବିଦ୍ୟାଳୟରେ ତାଲା ପକାଇଲେ ଗାଁ ଲୋକେ। ଦୀର୍ଘଦିନ ଧରି ବିଦ୍ୟାଳୟରେ ନୂତନ ସ୍କୁଲ କମିଟି ଗଠନ ହୋଇଥିଲେ ମଧ୍ୟ ପ୍ରଧାନ ଶିକ୍ଷକ କମିଟିର ସଦସ୍ୟ ଏବଂ କର୍ମକର୍ତ୍ତାଙ୍କୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଫଳରେ ଅଭିଭାବକମାନେ ସ୍କୁଲ ପରିଚାଳନା ସମ୍ପର୍କିତ କୌଣସି ତଥ୍ୟ ପାଉନାହାନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଳମ୍ବରେ ସ୍କୁଲକୁ ଆସୁଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ଗ୍ରାମବାସୀଙ୍କ ସମସ୍ତ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷକ। ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଘସିପୁରା ଡବ୍ଲ୍ୟୁଓ ମେନକା ମାରାଣ୍ଡି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଠିକ୍ ଟାଇମ୍ରେ ଆଜ୍ଞା ଯିବା ଆସିବା କରୁନାହାନ୍ତି। ଯେଉଁ ଆମର ମ୍ୟାଡ଼ାମ୍ କିଏ ସାର୍ ମାନେ ଟାଇମ୍ ଠିକ୍ସେ ରଖୁନାହାନ୍ତି। ଛୁଆ ପଢ଼ୁଛନ୍ତି କି ପଢ଼ୁନାହାନ୍ତି ଆମେ କିଛି ଜାଣିପାରୁନୁ ଆଜ୍ଞା। କାରଣ କ'ଣ କାମ ହେଉଛି କି କାମ ହେଉନି, କି ଛୁଆ ଖାଉଛନ୍ତି ଖାଉନାହାନ୍ତି, କି ପାଠ ପଢ଼ା ହେଉଛି କି ନାହିଁ ଆଜ୍ଞା, ଆମେ ଜାଣିପାରୁନୁ।
କମିଟି ମେମ୍ବର 5 ମାସ ହେଲା ଏଇଟା କରିବା କଥା, ସେ ଏଇନା କରିପାରୁନାହାନ୍ତି। ତେଣୁ ଆମେ ଦିନ 10ଟାରେ 5 ଥର ଆସୁଛୁ ସାର୍, କିଛି କରିପାରିବାକୁ ଦେଉନାହାନ୍ତି। ତେଣୁ ଆମର ସାର୍ମାନେ ଠିକ୍ ଟାଇମ୍ରେ ଆସୁନାହାନ୍ତି ସ୍କୁଲ, ସେମିତି ଆମେ ସେଇପାଇଁ ତାଲା ପକାଇ ଦେଇଛୁ।
ନା, ସମସ୍ୟା ମାନେ ସେ କମିଟିଟା କାହିଁକି ଏପର୍ଯ୍ୟନ୍ତ ହେଇନି ବୋଲି ସେ ନୂଆ କମିଟିଟା ସେ ପଚାରିଲେ ମୋତେ। ମୁଁ କହିଲି ଆପଣ ସ୍କୁଲ ସମୟରେ ଆସନ୍ତୁ ଟିକେ। ଛଡ଼ା ଯାଉନି କେତେବେଳେ ଆଜ୍ଞା? ଛଡ଼ା ହଉନି, ଆପଣ ଯେତେବେଳେ ଆସୁଛନ୍ତି ଛଡ଼ା ହେଇଛି।